ତ ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସିଛି, ଯୋଉଟା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ସାରା ୟୁଟ୍ୟୁବରେ ଆପଣ ଦେଖିବେ କ'ଣ ଲେଖା ହେଇଛି ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ମଧ୍ୟ ଆସିସାରିଛି। ତ ସତରେ କ'ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 2025 ବା 2026ର ଯୋଉ ଲିଷ୍ଟଟି କ'ଣ ସତରେ ଲିଷ୍ଟ ଆସିଛି କି ନାହିଁ? କାହିଁକିନା ପୂର୍ବରୁ ଆପଣ ଦେଖିବେ, ଆପଣଙ୍କୁ ଗୋଟେ ଭିଡ଼ିଓରେ ମଧ୍ୟ କହିଥିଲି ଯେ ଯେଉଁମାନେ ଭିଡ଼ିଓରେ ପୋଷ୍ଟ କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଅଲରେଡ଼ି ଆସିସାରିଛି। କେତେ ନା ଦେଖିବେ ଆପଣଙ୍କୁ 2023, 23-24, 22-23, 24-25ର ଲିଷ୍ଟ ଆପଣଙ୍କୁ ଦେଖେଇକି ଆପଣଙ୍କୁ ସମୟ ମଧ୍ୟ ବର୍ବାଦ କରୁଥିଲେ। ଏବେ ଯେଉଁ ଆପଣଙ୍କୁ ଏ ଭିଡ଼ିଓରେ କହିବି, ଦେଖିପାରୁଥିବେ, ସ୍କ୍ରିନ୍ରେ ଦେଖିପାରୁଥିବେ, 25-26 ଯୋଉଟା ଆସିଛି, ଗୋଟେ ମାନେ ଲୋକ ଆସିଛି ଗୋଟେ ସ୍କ୍ରିନ୍ରେ ଦେଖୁଥିବେ ଆପଣ, 25-26ର ଗୋଟେ ଅପଡେଟ୍ ଆସିଛି। ଆପଣଙ୍କର 24-25ର ଗୋଟେ ଅପଡେଟ୍ ଥିଲା, 25-26ର ଗୋଟେ ଅପଡେଟ୍ ମଧ୍ୟ ଆସିଛି। ସେଇ ଅପଡେଟ୍ ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ସତରେ କ'ଣ ଏଇ 25-26ରେ ଆପଣଙ୍କର ଲିଷ୍ଟ ମଧ୍ୟ ଆସିଛି କି ନାହିଁ? କାହିଁକିନା କିଛି ଦିନ ହେବ ଦେଖନ୍ତୁ, ଆପଣଙ୍କୁ ସରକାର କ'ଣ ଅପଡେଟ୍ ଦେଇଥିଲେ ଯେ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଆପଣମାନେ ସେଲ୍ଫ ସର୍ଭେ କରନ୍ତୁ ବା ଆସିଷ୍ଟାଣ୍ଟ ସର୍ଭେ କରନ୍ତୁ, ଦୁଇଟି ଆପ୍ଲାଏରେ ଆପଣ ଆପ୍ଲାଏ କରନ୍ତୁ, ଯେଉଁଥିରେ ଆପଣଙ୍କୁ ଘର ମଧ୍ୟ ମିଳିବ। ବହୁତ ସାରା ହିତାଧିକାରୀ ଆପ୍ଲାଏ କଲେ, କୋଉଥିରେ କଲେ? ଆସିଷ୍ଟାଣ୍ଟ ସର୍ଭେରେ କଲେ ବା ସେଲ୍ଫ ସର୍ଭେ ମଧ୍ୟ କରିଥିଲେ। କହିବା ମୁତାବକ ଦେଖନ୍ତୁ, ହେଲେ ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଆପଣଙ୍କୁ ଆହୁରି ଗୋଟେ ମାସ ମଧ୍ୟ ସମୟ ଦିଆହେଲା, ଆପଣ ମଧ୍ୟ ଆସିଷ୍ଟାଣ୍ଟ ସର୍ଭେ କରନ୍ତୁ ବା ଆପଣ ସେଲ୍ଫ ସର୍ଭେ ମଧ୍ୟ କରିଦିଅନ୍ତୁ। ବହୁତ ସାରା ହିତାଧିକାରୀ ଏ ପର୍ଯ୍ୟନ୍ତ ମଧ୍ୟ ଆପ୍ଲାଏ ମଧ୍ୟ ଚାଲିଛି। ତ କହିବା ମୁତାବକ କ'ଣ ଲିଷ୍ଟ କ'ଣ ଅନଲାଇନ୍ ଆସିଛି କି ନାହିଁ, ଏଇଟା ଆପଣଙ୍କୁ ପ୍ରୁଫ୍ ସହ ଦେଖେଇମି। ଆପଣଙ୍କୁ ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆପଣ ଯଦି 25-26ର ଯେଉଁ ଲିଷ୍ଟଟି ଅନଲାଇନରେ କିପରି ଚେକ୍ କରିବା ଆଉ କିପରି ଚେକ୍ କଲେ ଆପଣଙ୍କୁ କ'ଣଟା ଡାଟା କ'ଣ ଶୋ କରାଉଛି, ସବୁର ଅପଡେଟ୍ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ ଭିଡ଼ିଓ ମଧ୍ୟ ଆପଣ ସର୍ବପ୍ରଥମେ ପାଇବେ। ତ ଆପଣମାନେ କୌଣସି ଏକ କ୍ରୋମ୍ ବ୍ରାଉଜରରେ ଓପନ୍ କରିବେ। କୌଣସି ଏକ କ୍ରୋମ୍ ବ୍ରାଉଜରରେ ଓପନ୍ କରିକି ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ ଦେଖନ୍ତୁ। ତ ସର୍ବପ୍ରଥମ କ୍ରୋମ୍ ବ୍ରାଉଜର ସର୍ଚ୍ଚ କରନ୍ତୁ କ'ଣ ନା ଏଇଟା ସର୍ଚ୍ଚ କରନ୍ତୁ, କ'ଣ PMAY। ଦେଖନ୍ତୁ, pmayg.gov.in। ଜାଣିପାରିଲେ? ଏଇଟା ଆପଣ ସର୍ଚ୍ଚ କରିବେ। ଏଇ ଜିନିଷଟା ସର୍ଚ୍ଚ କଲା ପରେ ଆପଣ ଦେଖିବେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଆସିବ। ଏଇଭଳିଆ ପେଜ୍ଟା ମଧ୍ୟ ଇଣ୍ଟରଫେସ୍ ଆସିଯିବ, ଏଇଭଳିଆ ପେଜ୍ ମଧ୍ୟ ଆପଣଙ୍କୁ ଖୋଲିଯିବ। ତ ଏଇ ଯେଉଁ ପେଜ୍ଟା ଖୋଲିଯିବ, ଏଇ ପେଜ୍ରେ ଆପଣ ଦେଖିପାରୁଥିବେ ଏବାଉଟ୍ ଅପସନ୍ ଅଛି। ଆଉ ଗୋଟେ ଦେଖନ୍ତୁ, ଆବାସ ଅଛି, ଆବାସ ସଫ୍ଟ ଯେଉଁ ଅଛି, ଆପଣ ଏଠି ମଧ୍ୟ କ୍ଲିକ୍ କରିବେ। ତ ସର୍ବପ୍ରଥମ ଆବାସ ସଫ୍ଟ ଯେଉଁ ସେକେଣ୍ଡ ଅପସନ୍ ଅଛି, ମୁଁ ସେ ସେକେଣ୍ଡ ଅପସନ୍ ପରେ ମୁଁ କ୍ଲିକ୍ ମଧ୍ୟ କରାଉଛି। ତ ସେକେଣ୍ଡ ଅପସନ୍ ପରେ ଦେଖନ୍ତୁ, ମୁଁ କ୍ଲିକ୍ କଲି, ଅପସନ୍ ମଧ୍ୟ କ'ଣ ଆସୁଛି ଦେଖନ୍ତୁ। ଏଇ ସେକେଣ୍ଡ ଅପସନ୍ ଯେଉଁ ଅଛି, ଡାଟା ଏଣ୍ଟ୍ରି ଆଉ ରିପୋର୍ଟ ଅପସନ୍ ଅଛି। ତ ସେଇ ରିପୋର୍ଟ ଅପସନ୍ ଉପରେ ଆପଣଙ୍କୁ କ'ଣ କ୍ଲିକ୍ କରିବାର ଅଛି। ତ ରିପୋର୍ଟ ଅପସନ୍ ଉପରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ କ'ଣଟା ଇଣ୍ଟରଫେସ୍ ମଧ୍ୟ ଆସୁଛି। ତ ରିପୋର୍ଟ ଅପସନ୍ ଉପରେ ମୁଁ କ୍ଲିକ୍ କଲି, ଏଇଭଳିଆ ଦେଖନ୍ତୁ ପେଜ୍ଟେ ମଧ୍ୟ ଆସିଯାଉଛି। ତ ଆପଣ ଏଇଭଳିଆ ଦେଖିବେ, ଏଇଭଳିଆ ପେଜ୍ଟେ ମଧ୍ୟ ଆସିଯିବ। ଏଇ ଯେଉଁ ପେଜ୍ଟା ଆସୁଛି, ତଳକୁ ତଳକୁ ଏଇଭଳିଆ ସ୍କ୍ରଲ୍ କରନ୍ତୁ। ତଳକୁ ତଳକୁ ସ୍କ୍ରଲ୍ କଲେ ଦେଖନ୍ତୁ ଏଇଭଳିଆ ବହୁତ ପୁରା ସର୍ବପ୍ରଥମ ତଳକୁ ଯାଆନ୍ତୁ। ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି। ଦେଖନ୍ତୁ, ସୋସିଆଲ ଅଡିଟ୍ ରିପୋର୍ଟ ଯେଉଁ ଅଛି, ସୋସିଆଲ ଅଡିଟ୍ ରିପୋର୍ଟରେ କ'ଣ କରିବେ, ଆପଣଙ୍କର ଅଛି ଗୋଟେ ଅପସନ୍ ଅଛି ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍। ମାନେ ଆପଣଙ୍କର ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍, ଯେଉଁ ଆପଣଙ୍କର ସେଲ୍ଫ ଭେରିଫିକେସନ୍ ଯେଉଁ ଅଛି, ସେଲ୍ଫ ଭେରିଫିକେସନ୍ ଅଛି ବା ଆପଣ ଆସିଷ୍ଟାଣ୍ଟ ଯେଉଁ ସର୍ଭେ ହେଉଛି, ତାହାର ଭେରିଫିକେସନ୍, ଯେଉଁ ଆପଣଙ୍କର ଭେରିଫିକେସନ୍ ହେଉଛି ବେନିଫିସିଆରୀ ମାନଙ୍କର, ତାର ଡିଟେଲ୍ସଟା ଆମର ଏଠି ମଧ୍ୟ ଏଡ୍ ହେବ। ତ ସେକ୍ଷେତ୍ରରେ ମୁଁ ଆପଣଙ୍କୁ ଏଠି ରିପୋର୍ଟ ଦେଖନ୍ତୁ, ବେନିଫିସିଆରୀ ଡିଟେଲ୍ସ ଉପରେ କ୍ଲିକ୍ କଲି। ବେନିଫିସିଆରୀ ଡିଟେଲ୍ସ ଉପରେ କ୍ଲିକ୍ କଲା, ଦେଖନ୍ତୁ ଏଇଭଳିଆ ମେନୁ ମଧ୍ୟ ଆସିବ, ମାନେ ଏଇଭଳିଆ ଆପଣଙ୍କର ଅପସନ୍ ମଧ୍ୟ ଆସୁଛି। ତ ସର୍ବପ୍ରଥମେ ଆପଣ ଏଇ ଯେଉଁ ଅପସନ୍ଟା ଆସିବ, ଆପଣମାନଙ୍କର ସର୍ବପ୍ରଥମେ କ'ଣ କରିବେ? ଅଲ୍ ସିଲେକ୍ଟ ପରେ ଆପଣ ମଧ୍ୟ କ୍ଲିକ୍ କରନ୍ତୁ। ତ ଅଲ୍ ସିଲେକ୍ଟ ପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଭଳିଆ ବହୁତ ସାରା ଅପସନ୍ ଆସିବ। ଆପଣ ଓଡ଼ିଶା ଚୟନ ମଧ୍ୟ ଦେଖନ୍ତୁ, ଏଠି ଓଡ଼ିଶା ମୁଁ ଚୟନ କନି। ଓଡ଼ିଶା ଚୟନ କଲା ପରେ ଆପଣଙ୍କୁ ଦେଖନ୍ତୁ, ତାପରେ ଅପସନ୍ ଆସୁଛି, ଆପଣଙ୍କର ଜିଲ୍ଲା ମଧ୍ୟ ଚୟନ କରନ୍ତୁ। ତ ଜିଲ୍ଲା ଚୟନ କଲା ପରେ ଆପଣଙ୍କର ଦେଖନ୍ତୁ ଏଇଭଳିଆ ଅପସନ୍ ମଧ୍ୟ ଆସୁଛି, ଯେଉଁ ଆପଣଙ୍କ ଏ ଅନୁଯାୟୀ ଆପଣ ମଧ୍ୟ ଆପଣଙ୍କର ବ୍ଲକ ଚୟନ କରିବେ। ଆପଣଙ୍କର ବ୍ଲକ ପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ମଧ୍ୟ ଚୟନ କରନ୍ତୁ। ଗ୍ରାମ ପଞ୍ଚାୟତ ଚୟନ କଲା ପରେ ଆପଣଙ୍କୁ କେଉଁମାନେ 2023-24ର ବର୍ଷ ଦେଖିକି ଆପଣଙ୍କର ସମୟ ନଷ୍ଟ କରୁଥିଲେ ଯେ ଲିଷ୍ଟ ଆସିଗଲା, କେଉଁମାନେ ବି 22-23ର ଲିଷ୍ଟ ଦେଖିକି ସମୟ ନଷ୍ଟ କରୁଥିଲେ, କେଉଁମାନେ 24-25ର ଲିଷ୍ଟ କାଢ଼ି ଆପଣଙ୍କୁ ଦେଖିକି କଲେ ଯେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଲ୍ଫ ସର୍ଭେ ଲିଷ୍ଟ ମଧ୍ୟ ଆସିସାରିଛି। ତ ସେସବୁ ଦୃଷ୍ଟିରୁ ଏଇ ଯେଉଁ ଅପସନ୍ଟା ଦେଖନ୍ତୁ, ଆପଣଙ୍କର ଗୋଟେ ଅଛି 25-26ର ଲିଷ୍ଟ, ଯେଉଁଟା ଆପଣ ଏଇ ଅପସନ୍ଟା ଏବେ କେବେ ଥିଲାନି, ଏଇ ଅପସନ୍ଟା ନୂଆ ମଧ୍ୟ ଅପଡେଟ୍ ମଧ୍ୟ ହେଇସାରିଛି। ଆଉ ୟାର ମଧ୍ୟ ଖୁବ୍ ଶୀଘ୍ର ଅପଡେଟ୍ ହେବ ବୋଲି ସବୁକିଛି ଆଶା ମଧ୍ୟ ଅଛି। ତ ସେଥିପାଇଁ ଦେଖନ୍ତୁ, ଏଇ 25-26ର ମୁଁ ଡାଟା ଉପରେ ମୁଁ ଅପଡେଟ୍ ଉପରେ କ୍ଲିକ୍ କଲି। ଆପଣ କେଉଁ ସ୍କିମ୍ରେ ଜାଣିବା ପାଇଁ ଚାହୁଁଛନ୍ତି? ତ ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ସ୍କିମ୍ ପରେ ମୁଁ କ୍ଲିକ୍ କଲି।
ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ୍ଲିକ୍ କଲା ପରେ, ଆବାସ ଯୋଜନା ପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି କ୍ୟାପଚା ମଧ୍ୟ ଏଠି ଫିଲ୍ଅପ୍ କରିବେ। ତ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ କ୍ଲିକ୍ କଲି। କ୍ୟାପଚା ଫିଲ୍ଅପ୍ କଲା ପରେ ଦେଖନ୍ତୁ, ତଳକୁ ମୁଁ ସ୍କ୍ରଲ୍ କଲି। ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, Rural housing report, rural housing report data not found। ମାନେ ଆପଣଙ୍କର ରୁରାଲ ହାଉସିଂ ରିପୋର୍ଟରେ ଯେଉଁ ଅଛି ଡାଟା not ଫାଉଣ୍ଡ, ମାନେ ଏପର୍ଯ୍ୟନ୍ତ ଡାଟା ମଧ୍ୟ ଅପଡ଼େଟ୍ କରାଯାଇନି। ଯେଉଁମାନେ ବି ଆପ୍ଲାଏ କରିଥିଲେ, ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରିଥିଲେ, ଆପଣମାନଙ୍କ ପାଇଁ, ସେମାନଙ୍କ ପାଇଁ କ'ଣ ଅଛି, ଏ ଇୟରରେ ମଧ୍ୟ, ଏଣ୍ଡିଂ ଇୟରରେ ମଧ୍ୟ କ'ଣ ହେଇଛି, ଆପ୍ଲାଏ ଯେଉଁମାନେ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏ ପର୍ଯ୍ୟନ୍ତ ସେମାନଙ୍କର ଏଡ୍ ଲିଷ୍ଟ ମଧ୍ୟ ଆସି ନାହିଁ। କାହିଁକିନା ବହୁତ ସାରା ୟୁଟ୍ୟୁବରେ ଆପଣଙ୍କୁ କ'ଣ କରୁଛନ୍ତି, ବହୁତ ସାରା ୟୁଟ୍ୟୁବର ଭାଇ କ'ଣ କରୁଛନ୍ତି, ଏଇ ଯେଉଁ ଇୟରଟା ଦେଖିବେ, କେତେ ଗୋଟେ ବର୍ଷର ଇୟର ଅଛି, ଏଇ ସବୁ ବର୍ଷ ପୁରୁଣା ଇୟରକୁ ଦେଖେଇକି ଆପଣଙ୍କ ସମୟକୁ ବର୍ବାଦ କରିକି ଆପଣଙ୍କୁ ଏଇ ଲିଷ୍ଟ ଆଇଲା, ଏ ବର୍ଷର ଲିଷ୍ଟ ଆଇଲା, ସେ ବର୍ଷର ଲିଷ୍ଟ ଆଇଲା, ସବୁ ଲିଷ୍ଟ ଦେଖିକି ଆପଣ କ'ଣ କରୁଥିଲେ, ଆପଣଙ୍କର ସମୟକୁ ମଧ୍ୟ ନେଉଥିଲେ। ତ ସେଥିପାଇଁ ଆପଣଙ୍କର ଏଇ ଯେଉଁ ଲିଷ୍ଟଟା ଆସିବ 25-26ର ବେନିଫିସିଆରୀ ଲିଷ୍ଟଟା, ଏଇଟା ନୂଆ ଅପସନ୍ ମଧ୍ୟ ଆସିଛି। ଏଥିରେ ମଧ୍ୟ ଆପଣଙ୍କ 25-26 ଯେଉଁଟା ଆପଣଙ୍କର ଏବେ ଯେଉଁ ସେଲ୍ଫ ସର୍ଭେ ଓ ଆସିଷ୍ଟାଣ୍ଟ ସର୍ଭେ ଯେଉଁଟା ମିଳିବ ଆପଣଙ୍କର, ଓନ୍ଲି ଏଇଟା 25-26ର ୱାର୍କ ଅର୍ଡ଼ର ମିଳିବ। କେତେ ନା 2025 ଆଉ 2025 ଆଉ 2026ର ୱାର୍କ ଅର୍ଡ଼ର। ଏଇ ଯେଉଁ ୱାର୍କ ଅର୍ଡ଼ରଟା ଆସିବ, 25 ଆଉ 26ର ୱାର୍କ ଅର୍ଡ଼ର ମଧ୍ୟ ଆପଣଙ୍କୁ ଆସିବ। ଯେଉଁମାନେ ସେଲ୍ଫ ସର୍ଭେ କରିଛନ୍ତି ଆଉ ଯେଉଁମାନେ ଆସିଷ୍ଟାଣ୍ଟ ସର୍ଭେ କରିଛନ୍ତି, ସେମାନଙ୍କୁ ହିଁ ଏଇ ୱାର୍କ ଅର୍ଡ଼ର ମଧ୍ୟ ଆସିବ। 25-26ର ୱାର୍କ ଅର୍ଡ଼ର ମଧ୍ୟ ଆସିବ। ଆଉ ଏଇଠୁ ଜାଣିପାରନ୍ତୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ, ସେମାନେ ମଧ୍ୟ ନିଶ୍ଚିତ ପାଇବେ। କାହିଁକି ୟାର ସମୟ ସୀମା ହେଉଛି ଏପ୍ରିଲ ମାସ 31 ତାରିଖ, ଯେଉଁଟା ମାର୍ଚ୍ଚ ମାସ 31 ତାରିଖ ଥିଲା, ସରକାର ତାକୁ ଏକ୍ସଟେଣ୍ଡ କରିକି 31 ତାରିଖ ମଧ୍ୟ କରିଛନ୍ତି। ତ କହିବା ମୁତାବକ ଆପଣଙ୍କ ଏପ୍ରିଲ ମାସ 31 ତାରିଖ ସୁଦ୍ଧା ଏକୁ ଅପଡ଼େଟ୍ କରିଦିଅନ୍ତୁ। ଯେଉଁମାନେ ଅନଲାଇନରେ ଆବେଦନ କରିଛନ୍ତି, ମୁଁ ପୂର୍ବରୁ କହିଛି, ଯଦି ଆପଣ ସେଲ୍ଫ ସର୍ଭେ କରିଛନ୍ତି, ଦୟାକରିକି ଆପଣ ଆସିଷ୍ଟାଣ୍ଟ ସର୍ଭେ କରନ୍ତୁ। କାହିଁକିନା ଏଟା ହେଉଛି ସେଲ୍ଫ ସର୍ଭେ ମାନେ ହେଉଛି, ଦେଖନ୍ତୁ, ଏଟା ଓନ୍ଲି ଆପଣଙ୍କର ନିଜସ୍ୱ ଅଧୀନରେ ଆପଣ ଆପ୍ଲାଏ କରିଛନ୍ତି, କିନ୍ତୁ ଆପଣଙ୍କୁ ପରବର୍ତ୍ତୀ ସମୟରେ ୟାର ଫିଜିକାଲ ଭେରିଫିକେସନ୍ କରିବାକୁ ପଡ଼ିବ। କିନ୍ତୁ ଆସିଷ୍ଟାଣ୍ଟ ସର୍ଭେ କ'ଣ ନା ନିଜେ ସେମାନେ ଫିଜିକାଲ କରିକି ହିଁ ଯାଇଛନ୍ତି। ପରବର୍ତ୍ତୀ ସମୟରେ ଆପଣଙ୍କର ଫିଜିକାଲ ଭେରିଫିକେସନ୍ କିଛି ପ୍ରଶ୍ନ ମଧ୍ୟ ଉଠିବ ନାହିଁ। ତ ସେଥିପାଇଁ ଆପଣ ଫିଜିକାଲି ଭେରିଫିକେସନ୍ ଯଦି ଚାହୁଁନାହାନ୍ତି, ତାହେଲେ ଆପଣ ଆସିଷ୍ଟାଣ୍ଟ ସର୍ଭେଟେ କରିଦିଅନ୍ତୁ। କାହିଁକିନା ଫିଜିକାଲ ଯେଉଁ ଆପଣଙ୍କର ଆସିଷ୍ଟାଣ୍ଟ ସର୍ଭେରେ ଆପଣ ନିଜସ୍ୱ ହିତାଧିକାରୀ ଆସିବେ, ବ୍ଲକ ଉନ୍ନୟନ ହେଉ ନା ଆପଣ ଜିଆର୍ଏସ୍ଡବ୍ଲ୍ୟୁ ଆପଣଙ୍କ, ସେମାନେ ଆସିକି ଆପ୍ଲାଏ କରିବେ, ସବୁ ଇନକ୍ୱାରି କରିକି ହିଁ ଆସିଷ୍ଟାଣ୍ଟ ସର୍ଭେ ମଧ୍ୟ ଆପ୍ଲାଏ ମଧ୍ୟ କରାଇବେ। ତ ସେଥିପାଇଁ ଆପଣ ଦୁଇଟି ପଦ୍ଧତିରେ ଅଛି। ଆପଣ ଯଦି ସେଲ୍ଫ ସର୍ଭେ କରିଛନ୍ତି, କୌଣସି ତ୍ରୁଟି ଯଦି ସେଥିରେ ଥିବ ଆପ୍ଲାଏ ବେଳେ, ଆପଣ ଆସିଷ୍ଟାଣ୍ଟ ସର୍ଭେ ମଧ୍ୟ ତାକୁ ଭେରିଫିକେସନଟା ପ୍ରୋସେସ୍ ମଧ୍ୟ କରିପାରିବେ, ଆପ୍ରୁଭ୍ ମଧ୍ୟ କରିପାରିବେ। ତ ସେଥିପାଇଁ ଆପଣଙ୍କର ଏଇ ଦୁଇଟି ଅପସନ୍ ଅଛି। ଯେଉଁମାନେ ଲିଷ୍ଟ ପାଇଁ ଉତ୍ସୁକ ଅଛନ୍ତି, ଆପଣ ଆହୁରି କିଛି ଦିନ ୱେଟ୍ କରନ୍ତୁ। କାହାର କଥା ପଡ଼ିବାର ନାହିଁ। ବହୁତ ସାରା ୟୁଟ୍ୟୁବରେ ଦେଖିବେ, ଫେକ୍ ଭିଡ଼ିଓ କରିକି ଆପଣଙ୍କର ସମୟ ମଧ୍ୟ ବର୍ବାଦ କରୁଛନ୍ତି। ତ ସେଥିପାଇଁ ଖୁବ୍ ଶୀଘ୍ର ୟାର ଅପଡ଼େଟ୍ ଆସିଛି। ଅପଡ଼େଟ୍ ମାନେ ଏଇ ଯେଉଁ ନୂଆ ଅପଡ଼େଟ୍ଟା, ନୂଆ ଅପସନ୍ଟା ଥିଲା ଯେଉଁ 24-25ର, ଏଇଟା ଅପସନ୍ ଥିଲାନି। କେଉଁଟା ନା 2025 ଆଉ 2026ର ଯେଉଁ ଅପଡ଼େଟ୍ଟା ଆଗରୁ ଥିଲାନି, ଏବେ ସେଟା ଏଡ଼୍ କରାଯାଇଛି। ଏଇ ଯେଉଁ ଅପସନ୍ଟା ଆଗରୁ କେବେ ଏଡ଼୍ ହେଇଥିଲାନି, ଏବେ ଏଟା ଏଡ଼୍ କରାଯାଇଛି। ତ ଖୁବ୍ ଶୀଘ୍ର ତାର ମଧ୍ୟ ଅପଡ଼େଟ୍ ମଧ୍ୟ କ'ଣ ହେବ, ଲିଷ୍ଟର ଅପଡ଼େଟ୍ ମଧ୍ୟ ଆସିବ। କାହିଁକି ନା ଏପର୍ଯ୍ୟନ୍ତ ଅନଲାଇନରେ ଆବେଦନ ଚାଲିଛି। ସପୋଜ ଆପଣଙ୍କ ଲିଷ୍ଟ ଦେଇଦେବେ, ଗତକାଲି ଯଦି କେହି ଜଣେ ଆଉ ଜଣେ ଦୁଇ ତିନି ଜଣ କି 50 ଜଣ କି 60 ଜଣ କି 5000 ଲୋକ ଆପ୍ଲାଏ କଲେ ଲାଷ୍ଟ ମାସ ଶେଷରେ, ତ ସେମାନଙ୍କ ଲିଷ୍ଟ କେବେ ଦିଆହେବ? ତ ସେଥିପାଇଁ ସମ୍ପୂର୍ଣ୍ଣ ଲିଷ୍ଟ ଆସିବ କେବେ ନା ଯେବେ ସମ୍ପୂର୍ଣ୍ଣ ଆପ୍ଲାଏ ଡେଟ୍ ସରିଯିବ, ସମସ୍ତଙ୍କର ଆପ୍ଲାଏ ସରିଯାଇଥିବ, ସମସ୍ତଙ୍କ ଏକା ମୋଟରେ କ'ଣ ହେବ, ଅନଲାଇନରେ ଲିଷ୍ଟ ମଧ୍ୟ ସରକାର ମଧ୍ୟ ଲିଷ୍ଟ ଅପଡ଼େଟ୍ ମଧ୍ୟ କରିବେ। ଜଣଙ୍କର ଅପଡ଼େଟ୍ ହେଉଥିବ, ଜଣଙ୍କର ପଛରେ ଅପଡ଼େଟ୍ ହେଉଥିବ। ଏଥିପାଇଁ ସରକାର କେବେ ଲିଷ୍ଟ ଦେବେନି। କିନ୍ତୁ 25-26ର ୱାର୍କ ଅର୍ଡ଼ର ଆସିବ ବୋଲି ମଧ୍ୟ ବେନିଫିସିଆରୀ ଲିଷ୍ଟର ଅପସନ୍ ମଧ୍ୟ ଏଠି ମଧ୍ୟ ଆସିସାରିଲାଣି।